ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ମିଥୁନ ରାଶିର ଭାଗ୍ୟ ଭବିଷ୍ୟତ, କଣ କରିବେ ଯଦି ମିଥୁନ ରାଶି ପାଇଁ କୌଣସି ଗ୍ରହ ଟିକେ ଟିକେ ଅଶୁଭ ଅଛନ୍ତି, ସେ ଅଶୁଭକୁ କେମିତି ଆପଣ ଦୂରୀଭୂତ କରିବେ ନା ଅଶୁଭ ଗ୍ରହଙ୍କ ପାଇଁ ଆମେ ପ୍ରତିକାର କହିବୁ, ଆପଣ ପ୍ରତିକାର କରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ଶନି ଆପଣଙ୍କର ଦଶମ ଘରେ ସମଗ୍ର ମାସ ପାଇଁ ଉପସ୍ଥିତ ରହିବେ ଏବଂ ପୂର୍ଣ୍ଣ ମାସ ପାଇଁ ପ୍ରତିକୂଳ ବୃହସ୍ପତି ଆପଣଙ୍କ ରାଶିରେ ଉପସ୍ଥିତ ରହିବେ। ରାହୁ ମଧ୍ୟ ନବମ ଘରେ ଏବଂ କେତୁ ତୃତୀୟ ଘରେ ଉପସ୍ଥିତ ରହିବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ପରେ ସ୍ଥାନାନ୍ତର ହେବାର ସମ୍ଭାବନା ରହିପାରେ। ବ୍ୟବସାୟୀମାନେ ଭଲ ଲାଭ ପାଇବାର ସମ୍ଭାବନା ରହିବ। ଏହି ମାସ ପ୍ରେମ ସମ୍ପର୍କ ପାଇଁ ଭଲ ରହିବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ସମୟ ବିତାଇ ପାରିବେ। ବୈବାହିକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବାକୁ ଚେଷ୍ଟା କରିବେ ଏବଂ କୌଣସି ସ୍ଥାନକୁ ଯାତ୍ରା କରିପାରିବେ। ଆପଣଙ୍କ ମନରେ ଧାର୍ମିକ ଚିନ୍ତାଧାରା ମଧ୍ୟ ଆସିବ। କିଛି ଖର୍ଚ୍ଚ ଆପଣଙ୍କର ହଠାତ୍ ଘଟିବ। ଆର୍ଥିକ ଦୃଷ୍ଟିରୁ ମାସର ଶେଷ ଭାଗ ଭଲ ହେବାର ସମ୍ଭାବନା ଅଛି। ଛାତ୍ରମାନେ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ହିଁ ସଫଳତା ପାଇପାରିବେ, ତେଣୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସର ଆରମ୍ଭର ଭଲ ବୋଲି କୁହାଯାଇପାରିବ ନାହିଁ, ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ମାସର ଆରମ୍ଭରେ ବିଦେଶ ଯିବାର ସମ୍ଭାବନା ଥାଇପାରେ। ଅନାବଶ୍ୟକ ଯାତ୍ରାରୁ ଦୂରେଇ ରୁହନ୍ତୁ, କାରଣ ଏହା ଶାରୀରିକ କ୍ଷତି ଏବଂ ଟଙ୍କାର ଖର୍ଚ୍ଚର କାରଣ ହୋଇପାରେ। ସତର୍କତା ସହ ଗାଡ଼ି ଚାଳନା କରନ୍ତୁ, ନଚେତ ସମସ୍ୟା ମଧ୍ୟ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଶୁଭ ହେବାର ସମ୍ଭାବନା ଅଛି, କାରଣ ଶନି ସମଗ୍ର ମାସ ପାଇଁ ଦଶମ ଘରେ ରହିବେ ଏବଂ ଆପଣଙ୍କୁ ନିରନ୍ତର କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବେ। ସେହି ସମୟରେ ଦଶମ ଘରର କର୍ତ୍ତା ବୃହସ୍ପତି ମାସ ସାରା ଆପଣଙ୍କର ପ୍ରଥମ ଘରେ ପଛୁଆ ଅବସ୍ଥାରେ ରହିବେ, ଯାହା ଆପଣଙ୍କ ବୁଦ୍ଧିକୁ ନିରନ୍ତର କଠିନ ପରିଶ୍ରମ କରିବାକୁ ଉତ୍ସାହିତ କରିବେ। ଆପଣ ଯେତେ କଠିନ ପରିଶ୍ରମ କରିବେ, ଆପଣଙ୍କ କର୍ମକ୍ଷେତ୍ରରେ ସେତେ ଅଧିକ ସଫଳତା ପାଇବେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ଅଷ୍ଟମ ଘରେ ରହିବେ ଏବଂ 23 ତାରିଖରୁ ଆପଣଙ୍କର ନବମ ଘରେ ଗମନ କରିବେ, ଯାହା ଯୋଗୁଁ ଆପଣ କେତେ କଠିନ ପରିଶ୍ରମ କରିବେ, ଆପଣ ସେତେ ଅଧିକ ସଫଳତା ମଧ୍ୟ ପାଇବେ। ଯେତେ କଠିନ ପରିଶ୍ରମ କରିବେ, ସେତେ ଅଧିକ ସଫଳତା ପାଇବେ। ଆପଣଙ୍କ ପାଇଁ ଏକ ଭଲ ସ୍ଥାନାନ୍ତରଣ ହେବାର ସମ୍ଭାବନା ମଧ୍ୟ ରହିପାରେ। ବ୍ୟବସାୟ କରୁଥିବା ଲୋକମାନେ ଏହି ମାସରେ ଭ୍ରମଣ କରି ଲାଭବାନ ହେବେ। ମାସ ଆରମ୍ଭରେ ଆପଣଙ୍କୁ ବ୍ୟବସାୟ ସମ୍ବନ୍ଧୀୟ କିଛି ଭଲ ଖବର ମିଳିବ। ଏହା ଆପଣଙ୍କର ବ୍ୟବସାୟ ପ୍ରତି ଗଭୀର ବିଶ୍ୱାସ ଏବଂ ବିପଦ ନେବାର ଭାବନା ସୃଷ୍ଟି କରିବ, ଯାହା ଶେଷରେ ଆପଣଙ୍କୁ ଲାଭ ଆଣିବ ଏବଂ ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଆପଣ କାହାର ପ୍ରଭାବରେ କୌଣସି ନିଷ୍ପତ୍ତି ପରିବର୍ତ୍ତନ କରିବାରୁ ବଞ୍ଚିବା ଉଚିତ। ବରଂ ଆପଣ ଯେଉଁମାନଙ୍କୁ ପୂର୍ବରୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଉପରେ ବିଶ୍ୱାସ ବଜାୟ ରଖିବା ଉଚିତ। ଏହା ଆପଣଙ୍କୁ ଲାଭ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭରେ ଟିକିଏ ଦୁର୍ବଳ ରହିବ, କାରଣ ଆପଣଙ୍କର ଅଷ୍ଟମ ଘରେ ଚାରୋଟି ଗ୍ରହ ରହିବେ, ଯାହା ଆପଣଙ୍କୁ ଅଯଥା ଖର୍ଚ୍ଚ କରିବାକୁ ବାଧ୍ୟ କରିବ। କିନ୍ତୁ ମନେ ରଖନ୍ତୁ, ଏହି ଗ୍ରହମାନଙ୍କ ଯୋଗୁଁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ତଥାପି କୌଣସି ସ୍ଥାନରେ ଟଙ୍କା ନିବେଶ କରିବା ପୂର୍ବରୁ ଆପଣଙ୍କୁ ଅନେକ ଥର ଚିନ୍ତା କରିବାକୁ ପଡ଼ିବ ଯେ ଆପଣଙ୍କୁ ଆର୍ଥିକ କ୍ଷତି ନ ହୁଏ। କିନ୍ତୁ ଯଦି ଆମେ କହିବା, ତୃତୀୟରେ ବୁଧ ଏବଂ ଷଷ୍ଠରେ ଶୁକ୍ର ଥିବାରୁ ନକାରାତ୍ମକ ପ୍ରଭାବ ପଡ଼ିବ। ଏହିପରି ମାସର ଶେଷାର୍ଦ୍ଧରେ ସୁଦ୍ଧା ନବମ ଘରେ ପାଞ୍ଚଟି ଗ୍ରହର ପ୍ରଭାବ ହେତୁ ଆପଣଙ୍କର ଯାତ୍ରା ବୃଦ୍ଧି ପାଇବ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଲାଭଦାୟକ ପ୍ରମାଣିତ ହେବ। ଚାକିରିରେ ସ୍ଥାନାନ୍ତରଣ ହେବ, କିନ୍ତୁ ଭଲ ପଦୋନ୍ନତି ହେବ। ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ଆୟରେ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ଅଛି। ସମ୍ପତ୍ତି ସମ୍ବନ୍ଧୀୟ ଲାଭ ପାଇବାର ସମ୍ଭାବନା ରହିବ। ଯଦି ଆପଣଙ୍କର କୌଣସି ସମ୍ପତ୍ତି ଅଛି ଯାହାକୁ ଆପଣ ବିକ୍ରୟ କରିବାକୁ ଚାହାନ୍ତି, ତେବେ ଏହି ସମୟ ମଧ୍ୟରେ ଏହାର ବିକ୍ରୟ ଆପଣଙ୍କୁ ଟଙ୍କା ଲାଭ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିପାରେ। ଯଦି ଆପଣ ଷ୍ଟକ୍ ବଜାରରେ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ମାସର ଆରମ୍ଭରେ ଏହା ହ୍ରାସ ପାଇପାରେ, କିନ୍ତୁ ମାସର ଶେଷ ଭାଗରେ ଏହି ନିବେଶ ଆପଣଙ୍କୁ ଏକ ଆର୍ଥିକ ଲାଭ ପ୍ରଦାନ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି କିଏ ନା ବୁଧ ଗ୍ରହ। ଏହି ବୁଧ ମାସ ଆରମ୍ଭରେ ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ଅଷ୍ଟମ ଘରେ ପ୍ରବେଶ ମାନେ ଅଷ୍ଟମ ଘରେ ଦହନ ଅବସ୍ଥାରେ ବସିବେ ଏବଂ ସପ୍ତମ ଘର ଏବଂ ଦଶମ ଘରର କର୍ତ୍ତା ବୃହସ୍ପତି ପଛକୁ ଫେରିଯିବେ, ଯାହା ଫଳରେ ଶାରୀରିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଆପଣଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମାସ ଆରମ୍ଭରେ ଅଷ୍ଟମ ଘରେ ଉଚ୍ଚ ସ୍ଥାନରେ ରହିବେ, ଯାହା ରକ୍ତ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ, ଯାହା ଆପଣଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ରାହୁ ସହିତ ଆପଣଙ୍କର ନବମ ଘରେ ରହିବେ ଏବଂ ପଛକୁ ଫେରି ବୃହସ୍ପତି ଦ୍ୱାରା ମଧ୍ୟ ଦୃଷ୍ଟିପାତ କରିବେ। ଫଳସ୍ୱରୂପ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ଉତ୍ତେଜନା ମଧ୍ୟ ହୋଇପାରେ। ତେଣୁ ଆପଣ ସେମାନଙ୍କର ଯତ୍ନ ନେବା ଉଚିତ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ସନ୍ଧି ଯନ୍ତ୍ରଣା, ପେଟ ସମସ୍ୟା ଏବଂ ରକ୍ତ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ବିରକ୍ତ କରିପାରେ, ଚର୍ମ ସମ୍ବନ୍ଧୀୟ ଆଲାର୍ଜି ମଧ୍ୟ ହୋଇପାରେ। ଏସବୁ ବିଷୟରେ ଆପଣ ସତର୍କ ରୁହନ୍ତୁ। ସେହିଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ଟିକିଏ କଷ୍ଟକର ହେବ, କାରଣ ପଞ୍ଚମ ଘରର ଅଧିପତି ଶୁକ୍ର ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ସହିତ ଅଷ୍ଟମ ଘରେ ରହିବେ। କିନ୍ତୁ ଷଷ୍ଠ ଆସିବା ମାତ୍ରେ ପ୍ରଭୁ ଶୁକ୍ର ରାହୁଙ୍କ ସହିତ ନବମ ଘରେ ରହିବେ ଏବଂ ବୁଧ ମଧ୍ୟ ସେଠାରେ ରହିବେ, ଯାହା ପ୍ରେମ ସମ୍ପର୍କରେ ଉନ୍ନତି ଆଣିବ। ଆପଣଙ୍କ ସମ୍ପର୍କ ମଜବୁତ ହେବ। ଆପଣ ପରସ୍ପର ସହିତ ପ୍ରେମପୂର୍ଣ୍ଣ ମୁହୂର୍ତ୍ତ ବିତାଇବା ପାଇଁ ପ୍ରଚୁର ସୁଯୋଗ ପାଇବେ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଦୂରଯାତ୍ରା କରିବେ, ପରସ୍ପରକୁ ସମୟ ମଧ୍ୟ ଦେବେ, ଯାହା ଆପଣଙ୍କ ପ୍ରେମକୁ ମଜବୁତ କରିବା ସହିତ ଆପଣଙ୍କୁ ଖୁସି ମଧ୍ୟ ଦେବ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ଭଲ କରିବ।
ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ, ସପ୍ତମ ଘରର ଅଧିପତି ବୃହସ୍ପତି ସମ୍ପୂର୍ଣ୍ଣ ମାସ ଆପଣଙ୍କ ପାଇଁ ପ୍ରଥମ ଘରେ ରହିବେ ଏବଂ ଆପଣଙ୍କ ସପ୍ତମ ଘରେ ପ୍ରତିକୂଳ ଦୃଷ୍ଟି ସହିତ ଦୃଷ୍ଟିପାତ କରିବେ। ସେଇଭଳି ସ୍ଥିତିରେ ଯାହା ଯୋଗୁଁ ବୈବାହିକ ସମ୍ପର୍କ ଠିକ୍ ରହିବ। କେତେକ ସମୟରେ ଯଦି ଆମେ କହିବା କୌଣସି କଥାକୁ ନେଇ ଅହଙ୍କାର ସଂଘର୍ଷ ହୋଇପାରେ, ତଥାପି ଆପଣ ସମ୍ପର୍କ ଭଲ ଚାଲିବ। କିନ୍ତୁ ଅଷ୍ଟମ ଘରେ ଗ୍ରହମାନଙ୍କର ସମାବେଶ ସୂଚାଇ ଦିଏ ଯେ କେତେବେଳେ ଶ୍ୱଶୁର ଘର ଲୋକଙ୍କ ସହିତ ପ୍ରେମ ପୂର୍ଣ୍ଣ କଥାବାର୍ତ୍ତା ଏବଂ କେତେବେଳେ ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣଙ୍କ ସମ୍ପର୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଧ୍ୟାନ ଦେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ମଧ୍ୟମ ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ଏହି ଚାରୋଟି ଗ୍ରହ ଅର୍ଥାତ୍ ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଦୃଶ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହିବ ଏବଂ ଶନିଙ୍କ ଦୃଶ୍ୟ ଅର୍ଥାତ୍ ଦୃଷ୍ଟି ସମଗ୍ର ମାସ ପାଇଁ ଚତୁର୍ଥ ଘରେ ରହିବ ଏବଂ 23 ତାରିଖରୁ ମଙ୍ଗଳ ମଧ୍ୟ ନବମ ଘରେ ଆସି ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟି ଦେବେ। ସେଇ ସମୟରେ ଚତୁର୍ଥ ଘରର ଅଧିପତି ବୁଧ ମାସ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ଅଷ୍ଟମ ଘରେ ଏବଂ ତୃତୀୟ ଯଦି କହିବା 3 ତାରିଖରୁ ଆପଣଙ୍କର ନବମ ଘରେ ଆସିବେ। ଏହା ଆପଣଙ୍କୁ କିଛି ରାଜଯୋଗ ପରି ଫଳାଫଳ ମଧ୍ୟ ଦେବେ, ଯାହା ପାରିବାରିକ ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରେ। ପରିବାରରେ ପାରସ୍ପରିକ ସମନ୍ୱୟ ଉନ୍ନତି ହେବ। କିଛି ପ୍ରସଙ୍ଗରେ ମତଭେଦ ହୋଇପାରେ, ଯାହାକୁ ଆପଣ ଏକାଠି ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ଏହା ପାରିବାରିକ ସମନ୍ୱୟକୁ ଉନ୍ନତି କରିପାରିବ। ସେଇଭଳି ସ୍ଥିତିରେ ଯଦି ଆମେ କହିବା, ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବନା ରହିବ, କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ କିଛି ସମସ୍ୟା ସୃଷ୍ଟି କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହୋଇପାରେ। ଏହା ସତ୍ତ୍ୱେ ବୁଧ ଏବଂ ଶୁକ୍ରଙ୍କ ପ୍ରଭାବ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମକୁ ବୃଦ୍ଧି କରିବ। ଆପଣଙ୍କ ରାଶିର ବୃହସ୍ପତିଙ୍କ ପଛକୁ ଯିବା ଯୋଗୁଁ ଆପଣଙ୍କୁ ଟିକେ ସନ୍ତୁଳିତ ମନୋଭାବ ଗ୍ରହଣ କରିବାକୁ ପଡ଼ିବ। ମାସର ଆରମ୍ଭରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ, କିନ୍ତୁ ମନେ ରଖିବେ, 13 ତାରିଖରୁ ନବମ ଘରେ ସୂର୍ଯ୍ୟଙ୍କ ଆଗମନ ସହିତ ସେହି ସମ୍ପର୍କ ଗୁଡ଼ିକ ପୁଣି ଥରେ ପ୍ରସ୍ଫୁଟିତ ହେବ ଏବଂ ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ସୃଷ୍ଟି ହେବ, ଯାହା ମଧୁର ହେବ ଏବଂ ଆପଣଙ୍କୁ ପ୍ରେମ ମଧ୍ୟ ଦେବ। ଆବଶ୍ୟକତା ହେଲେ ଆପଣ ପରସ୍ପରକୁ ସାହାଯ୍ୟ ମଧ୍ୟ କରିବେ। ଆପଣ ସେମାନଙ୍କ ସହିତ କୌଣସି ସ୍ଥାନକୁ ମଧ୍ୟ ଯାଇପାରିବେ। ମାସର ଶେଷ ଭାଗରେ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅଧିକ ହଇରାଣ କରିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଯେତେ ଧ୍ୟାନ ଦେବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସରେ କିଛି କିଛି ଅଶୁଭ ଆପଣଙ୍କ ପାଇଁ ଅଛି। ଆପଣ କ'ଣ କରିବେ? ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର କୁହା ହେଇଥିଲା। ପ୍ରତିକାର କରିବେ କ'ଣ ସେ ପ୍ରତିକାର ନା, ବୁଧବାର ଦିନ ଛୋଟ ଝିଅମାନଙ୍କ ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ। ସେଇଭଳି ସ୍ଥିତିରେ ଆଉ କ'ଣ କରିବେ ନା, ହୃଦୟ ସହିତ ଗୋମାତାଙ୍କୁ ଆପଣ ହୃଦୟ ସହିତ ଗୋମାତାଙ୍କର ସେବା ଆପଣ କରନ୍ତୁ। ସେଇଭଳି ସ୍ଥିତିରେ ଶୁକ୍ରବାର ଦିନ ଜଣେ ମହିଳା ପୂଜାରୀଙ୍କୁ ସୌହାର୍ଦ୍ଦ୍ୟ ସାମଗ୍ରୀ ଉପହାର ଦିଅନ୍ତୁ। ଶନିବାର ଦିନ ଆପଣ ରାଶି ତେଲରେ, ଯଦି ଆମେ କହିବା ରାଶି ତେଲ କିଛି ଦାନ କରନ୍ତୁ ବା କଳା ତିଳ। ଯଦି ରାଶି ତେଲ ଦାନ ନ କରୁଛନ୍ତି, ଆମର ଯୋଉ କହୁଛନ୍ତି ଆମର ରାଶି, କଳା ରାଶି ବି ମଧ୍ୟ ଦାନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।